Hello, hello.
Hello.
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୁଁ ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି। ମୋର ଡେଟ୍ ଅଫ୍ ବାର୍ଥ ହେଲା 21/11/1987।
ଓକେ, ନା କ'ଣ?
ଜନ୍ମ ନାଁ ଜଲି।
ଜଲି?
ଆଜ୍ଞା।
ଓକେ, କୋଉଠି ଅଛନ୍ତି ବର୍ତ୍ତମାନ?
ବାରିପଦା।
ବାରିପଦା। ନିଜ ବିଷୟରେ କ'ଣ ଜାଣିବେ?
ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି ଯେ ମୋର ବୈବାହିକ ଜୀବନରେ ସବୁବେଳେ ମାନେ ଝଗଡା କଳି ଏସବୁ ରହୁଛି।
ଆଚ୍ଛା ମ୍ୟାମ୍, ଦେଖନ୍ତୁ, ଆପଣଙ୍କର ମ୍ୟାରେଜରେ ଡିଫିକଲ୍ଟିର ମେନ୍ ରିଜନ୍ ହେଉଛି ଇଗୋ କ୍ଲାସେସ୍। କୋଉଠି ନା କୋଉଠି ଆପଣ ମିଳେଇକି ମ୍ୟାରେଜ କରିଥିଲେ ନା ଲଭ୍ ମ୍ୟାରେଜ ନା କ'ଣ କେମିତି?
ନାଇଁ, ମିଳେଇକି ଆମର କିଛି ହେଇନି।
ହେଇନି?
ନା।
ଓକେ, ଠିକ ଅଛି, କିଛି କଥା କିଛି କଥା ନାହିଁ, କିଛି କଥା ନାହିଁ, କାରଣ ଅଲରେଡି ତ ମ୍ୟାରେଜ କରିସାରିଲେଣି।
ତାଙ୍କର ନଥିଲା କି ଆମର ନଥିଲା।
ଆମର ବର୍ତ୍ତମାନ ଫୋକସ୍ ରହିବ କି ସେଇଟାକୁ କେମିତି ବେଟର କରିହବ, କାରଣ କଥା କଟାକଟି, ଆର୍ଗ୍ୟୁମେଣ୍ଟ, ମୁଁ ଆପଣଙ୍କୁ ଦେଖାଉଛି ନାଇଟ୍ ଅଫ୍ ୱାନ୍ସର କାର୍ଡ। ନାଇଟ୍ ଅଫ୍ ୱାନ୍ସରେ ନା ଯେତେବେଳେ ବହୁତ ଆର୍ଗ୍ୟୁମେଣ୍ଟ ଲାଇଫରେ ହୁଏ, ଛୋଟ ଛୋଟ କଥାକୁ ନେଇକି ବାତ କା ବତଙ୍ଗଡ଼ ଯେତେବେଳେ ବନିଯାଏ, ସେଇ ଏନର୍ଜି ଅଛି ଏବଂ ତା ସାଙ୍ଗେ ସାଙ୍ଗେ ନାଇନ୍ ଅଫ୍ କପ୍ସର ରିଭର୍ସରେ ଅଛି। ତା ଅର୍ଥାତ୍ ଆମେ ସମ୍ପର୍କର ଅସୁବିଧା କଥା ଡିସ୍କସନ୍ କରୁଛେ, ଯୋଉଟାକି ଆପଣ କହୁଛନ୍ତି। ମୁଁ ଆପଣଙ୍କୁ କିଛି ରିଚୁଆଲ କହିବି, ସେଟା ଆପଣ କରନ୍ତୁ।
ମୁଁ ଖାଲି ଜାଣିବା ପାଇଁ ଚାହୁଁଛି ଯେ ସେଠି ଏଠି ଥାର୍ଡ ପାର୍ଟିର ଇଣ୍ଟରଫିୟରେନ୍ସ ବେଶୀ ରହୁଛି। ସେ ତାଙ୍କ ଭାଉଜଙ୍କୁ ଅଧିକ ଗୁରୁତ୍ୱ ଦଉଛନ୍ତି ପ୍ରତ୍ୟେକଟି କଥାରେ। ତାଙ୍କର ଲିଙ୍କ କଣ ଅଛି କଣ ନାହିଁ, ସେ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି।
କୁଇନ୍ ଅଫ୍ ୱାନ୍ସର କାର୍ଡ ଅଛି। ଥାର୍ଡ ପାର୍ଟି କଥା ଆପଣ ଯୋଉଟା କହିଲେ, ସେଇଟା ଆବସଲ୍ୟୁଟଲି କରେକ୍ଟ, ବଟ୍ ଆମକୁ ବର୍ତ୍ତମାନ ସଲ୍ଭ, ଥାର୍ଡ ପାର୍ଟି ଲିଙ୍କ ଅଛି ଯୋଉଟା ଆପଣ ପଚାରୁଛନ୍ତି, ଡାଉଟ୍ କରୁଛନ୍ତି ବା ଦେଖୁଛନ୍ତି, ସେଟା ଆବସଲ୍ୟୁଟଲି କରେକ୍ଟ, ବଟ୍ ଆମର ବର୍ତ୍ତମାନ ସଲ୍ୟୁସନକୁ ଆମେ ମୁହେଇବା ନା। ଆମକୁ ତାକୁ କ'ଣ ସଲ୍ଭ କରିବାର ଅଛି। ପ୍ରଥମ କଥା, ମୁଁ ଆଜି ଯୋଉ ରିଚୁଆଲ କହିବାକୁ ଯାଉଛି, ଆପଣ ସେ ରିଚୁଆଲରେ ରିଲେସନସିପ୍ର ଗୋଟେ ରିଚୁଆଲ ଅଛି, ସେଟା ଆପଣ ନିହାତି କରିବେ। Okay, number 1। Number 2 ହେଉଛି, ସବୁ ଦର୍ଶକ ବନ୍ଧୁମାନଙ୍କୁ କହିବି, ଯେତେବେଳେ ଏମିତି ଗୋଟେ କେସ୍ ଆସେ ଯୋଉଠିକି ଥାର୍ଡ ପାର୍ଟିର, ସେ ଥାର୍ଡ ପାର୍ଟି କେହି ବି ହୁଅନ୍ତୁ, ସ୍ପେଶାଲି ହଜବେଣ୍ଡ ଆଣ୍ଡ ୱାଇଫ୍ relationship ମଝିରେ କିଏ ଜଣେ ଧର ଟାଙ୍ଗ ଅଡ଼ଉଛନ୍ତି, ଡିଫିକଲ୍ଟି ପେଦା କରୁଛନ୍ତି, ତାଙ୍କୁ ଆମେ କେମିତି ପାସିଫାଇ କରିବା, ସେ ଏନର୍ଜିକୁ କେମିତି ଶାନ୍ତ କରିକି ଟିକେ ପଛକୁ ଘୁଞ୍ଚେଇବା।